ପ୍ରରୋଚନାରେ ଦିବ୍ୟଶଙ୍କର କଳିକେଶଙ୍କୁ ଥୋଇଥିଲେ ଏବଂ କଳିକେଶଙ୍କର ଯେତେ କ୍ଷତି କରିବାର କଥା କରିଦେଲେ। ଏଉ ସିଂଦେଓ ଭେଟିବା, ତାପରେ କଳିକେଶଙ୍କୁ ନେତା ଭାବରେ ଇଏ ଚିତ୍ରିତ କରିବା, ଏହା ପଛରେ କିଏ? ମୋତେ ଲାଗୁଛି ଏହା ପଛରେ ଖୋଦ୍ ନବୀନ ବାବୁ। ନବୀନ ବାବୁ ସେଇ କାମଟିକୁ ମଧ୍ୟ ତମାମ କରିଦେଲେ ଯେ ମୁଁ ଥିବା ପର୍ଯ୍ୟନ୍ତ ଆଉ କେହି ନେତା ଭାବେ ଉଠିପାରିବେ ନାହିଁ। ପଶ୍ଚିମ ଓଡ଼ିଶାରୁ ଆଉ ଜଣେ ନେତା ଉଠିବାର ଯେଉଁ ସମ୍ଭାବନା ଅଛି, ସେ କାରଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦାୟାଦ, ସେ ବାଟ ମଧ୍ୟ ବନ୍ଦ। ମୋତେ ଲାଗୁଛି, ମୁଁ ଜାଣେନି ଆଉ କାହା ନିର୍ଦ୍ଦେଶରେ ଦିବ୍ୟଶଙ୍କର ଏଭଳି ଉଦ୍ଭଟ କଥା କହିଛନ୍ତି। ଏବଂ ତାପରେ ଯେତେବେଳେ ଆଣ୍ଠୁଗଣ୍ଠି ଛିଡ଼ିଲା, ପଲଟୁରାମ ଅର୍ଥାତ୍ ପଲଟୁରାମ ବନିଲେ ଦିବ୍ୟଶଙ୍କର। କାହିଁକି, କାହା ପାଇଁ? କିନ୍ତୁ ମୁଁ ପୁଣି ଥରେ କହୁଛି, ଯେଉଁ କଥାଟି ଜୟନାରାୟଣ ମିଶ୍ର କହିଛନ୍ତି, ବିଜୁ ଜନତା ଦଳ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ମଲ୍ଟିପୁଲ ଅର୍ଗାନ୍ ଫେଲୁଅରର ଶିକାର ହେଇଛି, ଏହା ସାଲାଇନ୍ ଦରକାର କରୁଛି। ଏକୁ ଆପଣ ଆକ୍ଷେପ, ସେ ତ ବହୁତ ଆକ୍ଷେପ ସହିଛନ୍ତି ଜୟନାରାୟଣ।